ଶଳା ମୂଷା ଗାତରେ ଦେଲେ।
ହେଲା, ଚୁଟି କାଟୁଛି।
ତ କାର୍ଯ୍ୟକଳାପ ଖରାପ।
ସେ ଅଣ୍ଡାଟାକୁ ନ ଖାଇସାରିଲା ମାନେ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଏବେ ଦେଖିପାରୁଥିବେ, ସବୁ କାମ ସାରି ଠାକୁର ପୂଜା କରିସାରିଲି, ବେଗ୍ ପତ୍ର ଧରି ବାହାରିଛି। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି। ତ ଆମର ପଞ୍ଚାୟତରେ ଚାଉଳ ଦିଆହେଉଛି, ତ ସମସ୍ତେ ଆଣି ସାରିଲେଣି, କିନ୍ତୁ ଆମର ଏଥର ଲାଷ୍ଟ। ବାବୁନ ଯାଇଥିଲା, କହିଲା 2 ଜଣ ଆଉ ଅଛନ୍ତି, ଶୀଘ୍ର ନହେଲେ ବନ୍ଦ କରିଦେବେ, ପୁରା ହଇରାଣ ହବୁ। ଆରଥର ଚାଉଳ ଦେଇକି ସରିଲା, କିନ୍ତୁ ଆମେ ଯାଇପାରିଲୁ କି ଆଣିପାରିଲୁ। ଆଉ ଇଏ ତ ଟୋଟାଲ ରହୁନାହାନ୍ତି, ଯାଉନାହାନ୍ତି। ମୁଁ ବି ଟିକେ ଶୁଣିପାରିନି, ନହେଲେ ମୁଁ ବି ଚାଲିଲା ନେଇ ଆସିଥାନ୍ତି। ତ ଆରଥର ଆଉ ଯାଇପାରିଲୁ, ସିଏ ତ ଗଲା। ଏଥର ଦେଉଛନ୍ତି, ସମସ୍ତେ ଆଣି ସାରିଲେଣି, ମୁଁ ଯେତିକି ବୁଝିଛି। ଆଉ ଯଦି ଆଜି ମୁଁ ନ ଯିବି ନା, ଆଉ ଚାଉଳ ମିଳିବନି। ପୁଣି ଯାଇକି ଆଉ 2 ମାସ ପରେ, 3 ମାସ ପରେ ମିଳିବ। ଆମର ଏକରୁ ଚାଉଳ କିଣା ହେଇକି ଖିଆ ହେଉଛି, ତ ହଇରାଣ ହେଇଯିବୁ। ତ ଚାଲନ୍ତୁ, ଏବେ ମୁଁ ପଳେଇଯାଏ, ଯାଇ ପଞ୍ଚାୟତ ଅଫିସରେ ପହଞ୍ଚେ। ଆଉ ଗୋଟେ କଥା, ବାବୁନ ବନି ଏବେ ସମସ୍ତେ ପଳେଇଲେଣି, ଆଗେ ଆଗେ ଗଲେଣି। ମୁଁ ଦେଖିପାରୁଥିବେ ବ୍ୟାଗ୍ ପତ୍ର ଆଉ ମୋ ଯେଉଁ କାଗଜ କ'ଣ ଯେଉଁ ଇଏ ବହି, ରାସନ କାର୍ଡ଼ ଆଉ ଅଖା ମଖା ସବୁ ନେଇକି ଯାଉଛି। ସିଏ ତ ସକାଳୁ ଉଠିକି ତାଙ୍କର ପଳେଇଛନ୍ତି, ତାଙ୍କର ତ ବିଲ, ଆଉ ବିଲରେ ବି ପରିଶ୍ରମ ହେଉଛି। ମୁଁ କାଲି ଗୋଟେ ଦିନ ଯେଉଁ ଯାଇଥିଲି, ମୁଁ ଜାଣିଛି ବାବା କେତେ କଷ୍ଟରେ ଯାଇକି ମୁଁ ସେଠି ପହଞ୍ଚିଲି। ଆଉ ସେ ତ ଦିନମାନ କାମ କରୁଛନ୍ତି ନା, ତାଙ୍କୁ କଷ୍ଟ। ଆସି ଦେଖିପାରୁଥିବେ, ଏଇଠି ପହଞ୍ଚି ଗଲୁଣୁ, କିନ୍ତୁ ଦେଖିଲା ବେଳକୁ ବନ୍ଦ ହେଇଯାଇଛି। ସେମାନେ ସକାଳୁ ସକାଳୁ ଦେଉଥିଲେ, ତାପରେ ବନ୍ଦ କରିଦେଇଛନ୍ତି। ଆଉ 10ଟା ବାଜିଲାଣି ନା, ବନ୍ଦ ହେଇଗଲାଣି। ବିଲବାଡ଼ି କାମ ଏଇଭଳିଆ ଲାଗିଛି ନା, ଆଉ ସିଏ ଆଉ ଏତେ ଟାଇମ୍ ଦେଇପାରିବେ ନା, ପୁଣି 4ଟା ବେଳକୁ କାଳେ ଦେବେ। ଆଉ ଇଏ ଛୁଆମାନଙ୍କୁ ଦେଖିପାରୁଥିବେ, ଆସିଥିଲେ ଯେତେବେଳେ ଟିକେ କେମିତି ଖେଳି ଦେଉଛନ୍ତି। ବନିକି ଦେଖିପାରୁଥିବେ ଆଉ ବାବୁନକୁ ଦେଖିପାରୁଥିବେ। ମୁଁ ଯାଉଛି ଗଣ୍ଡେ ଖାଇବି, ମୁଁ ଖାଇ ନାହିଁ। ଠାକୁର ପୂଜା କରିଦେଇକି ଅତର ଆସିବା ପଳେଇ ଆସିଲି ଏଠିକି, କିଛି ବି କାମ ହେଲାନି। ତ ଏଇ ତ ଜୀବନ, ଆଉ କ'ଣ କରିବା? ପରିଶ୍ରମ କଷ୍ଟ ନ କଲେ ହେବନି। ଚାଲ ଟିକେ ଖେଳିଦେଲ ନା, ଏବେ ଚାଲ ଚାଲ ବନୁ, ପଳେଇ ଆସ।
ଗୋଟେ ଛୋକ ଲାଗି ଯାଇଛି, ଦେଖିପାରୁଛି ଭାଇ, ତା ଇଏର ଲାଗି ଯାଇଥିଲା ଏଇ ଗୋଟେ ଜୁକଟେ।
ମାନେ ଘରକୁ ଯିବା ଟାଇମ୍ରେ କି ବାବୁନ ଗୋଡ଼ରେ ଗୋଟେ ଜୁକ ଲାଗି ଯାଇଥିଲା। ଜୁକଟା ଦେଖିକି ଜୁତା ଫୁତା ଫୋପାଡ଼ି ଦେଇଥିଲା। ମୁଁ ଏବେ ତା ଜୁତା ଫୁତା ଖୋଲି ଖାଲି ଦେଲି। ସେ ଏବେ ଘରକୁ ଚାଲେ, ଚାଲ ଆସ। ତ ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁ ବନି ସାଇକେଲରେ ବସିକି ଆସିଗଲେ, ଆଉ ତା ବାପା ବି ଏଇଠି ଭେଟ ହେଇଗଲେ। ତ ଦେଖିପାରୁଥିବେ, ସିଏ ହେଇ ଆଗେ ଆଗେ ଯାଉଛନ୍ତି ବିଲୁରେ। ଇଏ କାରଣ ଆଜି ବେଣୁସ ପଳେଇ ଆସିଛନ୍ତି, କ'ଣ ଗୋଟେ ବୋଧେ କାମ ଅଛି, ବେଣୁସ ପଳେଇ ନ। ସିଏ ଏତେ ବେଣୁସ ଆସିବା ଲୋକ ନୁହଁ। କେଉଁଦିନ 6ଟାରେ ଆସନ୍ତି ତ କେଉଁଦିନ 3ଟାରେ ଆସନ୍ତି। ଆଉ ଯେଉଁଦିନ ପେଟ ପୁରା ଖାଇବା ମିଳିଯାଇଛି, ଏକାଥରେ 6ଟାରେ ଆସିବେ। ଯେଉଁଦିନ ଟିକେ ଖାଇବା କମ୍ ହେଇଥିବ, ସେଇଦିନ ଗୋଟେ 2ଟା ବେଳକୁ ପଳେଇ ଆସନ୍ତି। ଆଜି କାହିଁ ପଳେଇ ଆସିଲେଣି 10ଟା 10:30 ବେଳକୁ? କ'ଣ ହେଇଛି ବୋଧେ, କି କୁଆଡ଼େ ଯିବେ କି କ'ଣ, ସେଥିପାଇଁ ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଘରକୁ ଗଲେ କ'ଣ କହିବେ। ଏବେ ତ କିଛି
ମମି ଚା ବନଉଛି।
ଚା ପିଇବୁ? ତୋତେ ବା ଭୋକ କଲାଣି କହୁଛୁ। ସେଠି ତ ମୋତେ ରଖେଇଦେଲୁନୁ। ପଞ୍ଚାୟତ ଅଫିସ ଯାଇଥିଲେ, ମମି ଭୋକ କଲାଣି, ଖାଇମିଲ ଖାଇମିଲ ହେଲୁ। ମୁଁ ତ ପଇସା ନଥିଲି, ବରା ପିଆଜି କିଛି କିଣିକି ଏଥର ଦେଇପାରିନି। ସେଥିପାଇଁ ଅତର ଆସି ଚା ବି ବନେଇଦେନି। ତୁ ବି ପିଇବୁ, ବନି ବି ପିଇବ, ତୋ ବାପା ବି ଆସିଛନ୍ତି, ସିଏ ବି ଟିକେ ଚା ପିଇଦେବେ। ବର୍ଷା ହଉଛି ନା, ସମସ୍ତ ସାର ସେ ଅଖାଟା ଧୁଆ ହେଇନି, ସେ ସାର ସେଇଥିପାଇଁ ଗନ୍ଧ ହଉଛି।
ସାର ଗନ୍ଧ ହଉଛି।
ବଡି ଗରମ ହେଇଯିବ। ସମସ୍ତେ ଚା ଟିକେ ଟିକେ ପିଇଦେଲେ। ଆଉ ଚା ଫୁଟିଗଲାଣି।
ବାପା ତ ତାଙ୍କର ବିଲରେ ପଳେଇ ଆସିଲେଣି।
ଆଁ?
ବାପା ତ ତାଙ୍କର ବିଲରୁ ପଳେଇ ଆସିଲେଣି।
ହଁ, ବିଲ କାମରୁ ପଳେଇ ଆସିଛନ୍ତି। ଆଜି କେମିତି ବେଣୁସ କ'ଣ ହେଇଛି ତାଙ୍କର କିଏ ଜାଣେ। ମତଲବ କାହା ମତଲବ କେମିତି ଜାଣିବୁ? ଆଜି ଏତେ ବେଣୁସ କ'ଣ ପଳେଇ ଆସିଛୁ?
କହୁଛି ବା ସୋସାଇଟି ଅଫିସ ଯିମି ବୋଲି।
Society office.
ବଇଠି ସେଇଠି ଚୁଡ଼ା ଡବା ନିଆ। ସୋସାଇଟି ଅଫିସରେ କ'ଣ କାମ ଅଛି?
ହଁ।
ଆଉ ଖାଇକି ଯିବ, ଖାଇକି ଯିବ ନା ଚା ପିଇ ଦେଇ ପଳେଇବ?
ଚା ଟିକେ ଦେ, ପିଇ ଦିଏ, ଖାଇବା ଖାଇକି ଯିମି। ସୋସାଇଟି ଅଫିସ ଆସିନି, ଖାଇବି ନା।
ବିସ୍କୁଟ ଅଛି ନା?
ଆପା, ବଟର ବିସ୍କୁଟ ଖାଇଗଲାଣି, ଗୋଟେ ମୁଣ୍ଡ ବୁଲେଇ।
ଦେ, ମୁଁ ଦିଏ ଦିଏ।
ବଟର।
କୋଉଠି ବଟର ବିସ୍କୁଟ କିଏ ଏ ବିସ୍କୁଟ କିଏ ଆଣିଛି?
ବଟର ପାଇଲ। ସେ ବାନ୍ଧି, ଏଇ ଦେଖୁନ ତା ଜରି।
କେତେବେଳେ ଆଣିଲୁ ବାବୁନି ବିସ୍କୁଟ?
ରାତିରେ ଆସିଲା ନା ସେ। ତୁ ବା ରାତିରେ କହୁଥିଲୁ ସେ ଗୋଟେ ଆଣିଛି ନା କଣ ବଟର।
ଦିଟା ଦେ।
ବନି ନଉନୁ, ବନି ଖାଇଦେ। ଆଉ ଚାରିଟା ଖାଇବ।
ବଟର ନୁହେଁ ଭାଇ, ଏଇଟା ହିଁ।
ଚାରିଟା ଖାଇବ ସେ।
ଚାରିଟା ଖାଇବ।
ହଁ, ମୁଁ
ସେ ଚାରିଟା।
ଦେ।
ଅଖା ଚାରିଟା ଖା, ଯାଏ ଗଧିଆ ଦୋକାନର ସୁ।
ଖାଲି ବାକି ବୁଇ ଆଣୁଛନ୍ତି, କେତେ ପଇସା ତ କଣ।
ନମସ୍କାର, ଜୟ ଜଗନ୍ନାଥ। ମମି ବାପା କଣ କରୁଛନ୍ତି ଦେଖିବା ଚାଲନ୍ତୁ। ମମି ବାପା ଭାଇ।
କଣ ହେଲା, କଣ ହେଲା, କଣ କହୁଛ? କଣ ପାଉନ କହୁନ ମତେ।
କଣ ସେ କଲରା ପାଉନି ବା।
ଦଉଛି, ମୁଁ ଦଉଛି, ତମେ ବ୍ୟସ୍ତ କାହିଁ ହଉଛ? ଉଠିଲ, ମୁଁ କାଟିଦେବି।
ନା ଥାଉ, ମୁଁ କାଟି ଦଉଛି।
ଏଇ ତାପରେ କାହିଁ କେମିତି ହଉଛ? ମୁଁ ଯାହା ଦରକାର ମୁଁ ଦଉଛି, ପାଟି କରନି।
କଲରା ପାଉନାହିଁ ସେ।
ଏଇଠି ଅଛି, ମୁଁ ଦଉଛି। ଉଠ ନହେଲେ ମୁଁ କାଟି ଦଉଛି।
ଏଇଟା କଣ ବେ?
ସେ ଦେଖିନି, ଛୋଟ ଛୁଆଟେ, ଛାଡ, ସେଥିରୁ କଣ ଅଛି?
ଆଁ।
ତମେ ଜର ଅନ୍ଧାର କହି ଜର ଏଟା ଅନ୍ଧାର।
ତାହେଲେ ତୋତେ କଲରାଟା ଦେଖା ହଉଥିଲାନି?
ମୁଁ ଦେଖିଲି, ଏଟା ଅନ୍ଧାର ହେଇଥିଲା।
ଏତେ ବଦମାସି! ବିନ୍ଦାରିକି ଖୋଜୁଥିଲୁ, ତୁ ପାଇଲି। ଆଁ, ତୋ ଆଖି ଫୁଟିଗଲାଣି।
ଏଇ କଣ କରୁଛୁ? ସାଙ୍ଗମାନେ ଦେଖିପାରୁଛି, ଆମର ଏଠି ଭାତ।
ବିଲାତି।
ତୋର ଖାଲି ସାଙ୍ଗେ ସାଙ୍ଗେ ମୁଁ ଆସିନି କି ନାହିଁ, ତୋର ଖୋଲି ଦେଇନେ, ନେଇକି ଯା। ଏତିକି ପାରୁନି ତ ସେ।
ଯାଉଛି।
ତ ସାଙ୍ଗମାନେ, ଏବେ ତ ଭଜା ଭାଜିଲିଣି, କଲରା ଆଳୁ ଭଜା ହଉଛି। ଆଉ ରାତିକି ଦେଖିବା କ'ଣ ତରକାରୀ ପତ୍ର କରିବା। ଏବେ ଭଜା ଭଜା କରିଦେବା, ଡାଲି ଫାଲି କରିକି ଖାଇଦେବା। ଆଉ ସିଏ ତ ଆଜି ଘରେ ଅଛନ୍ତି, ବେଣୁସୁ ପଳେଇ ଆସିଛନ୍ତି। କୋଉଠିକି ଯିବେ ବୋଲି କହିକି ଘରେ ଅଛନ୍ତି ଆଉ ଭଲ ମୁଡ୍ରେ ବି ଅଛନ୍ତି। ସେଥିପାଇଁ ଭଜା ବି ଟିକେ କାଟିଦେଲେ, ମୋର କାଟିଦେଲେ, ମୁଁ ଏବେ ଭାଜି ଦଉଛି। ସିଏ ତାଙ୍କର ଯଦି ପଖାଳ ଖାଇବେ ଖାଇବେ, ନହେଲେ ମୁଁ ପଖାଳ ଖାଇଦେବି। ଛୁଆମାନେ ସମସ୍ତେ ଗରମ ଖାଇବେ। ମାନେ ଜଣେ ଯେତିକି ପଖାଳ ଅଛି ଜଣେ ଖାଇବେ। ବନି ଖାଉଛୁ ବସିକି? ଆଉ ଆଜି ତ ରବିବାର ଅଛି, ଛୁଆଙ୍କର କାଲି ସୋମବାର କତରୁ ସ୍କୁଲ ଖୋଲିଯିବ। ତ ସେଥିପାଇଁ ତାଙ୍କ ସ୍କୁଲ ଜାମା ପ୍ୟାଣ୍ଟ ଆଉ ତାଙ୍କର କିଛି ଜାମା ପ୍ୟାଣ୍ଟ, ମୋର ଯାହା ଲୁଗା ଥିଲା ତ ସଫାସଫି କରିଦିଏ। ଗୋଟେ ମାନେ ଟେନସନ୍ ଯିବ, ପୁଣି 2-3 ଦିନ ଚାଲିଯିବ, ପୁଣି ସଫା ହବ। ମାନେ ଛୁଆଙ୍କର 2-3 ଦିନ ଯିବ। ଗୋଟେ ଦିନ ସ୍କୁଲ ଜାମା ପିନ୍ଧିକି ଯାଉଛନ୍ତି, ଆଉ ସେ ମାନେ ହିସାବ ରହୁନି ପିନ୍ଧିଲା ଭଳିଆ। ବନିର ବେଶିକା ସାଙ୍ଗମାନେ ସବୁ ଛିଟିକା ପକେଇକି, ଚପଲ ଛିଟିକା, ସେ ଅବସ୍ଥା ରଖୁନି। ଏବେ ତୁ ଗୋଟେ କ'ଣ ସେ ବିସ୍କୁଟ ଜରି ଧରି ଖେଳୁଛୁ? ମୁଁ ବା ତୋତେ କହିଥିଲି ତଳକୁ ଓହ୍ଲେଇବୁନି। ହାଁ, ତୋର କ'ଣ ବି ଏମିତି ବସିଛୁ? ଶୁଭୁନି ତତେ? ହଁ, କ'ଣ କାମୁଡ଼ୁଥିଲା ସାଙ୍ଗେ ସାଙ୍ଗେ। ପ୍ୟାଣ୍ଟ ଗୁଡ଼ା ତ ସବୁ ଚିରିକି ରଖିଦଉଛି। ଏନେ ପ୍ୟାଣ୍ଟ ଗୁଡ଼ା ସବୁ ଏନେ ସିଲେଇ କରିମି ଯାଉଛି।
ମାମା।
ହଉ।
କଣ କରୁଛୁ?
ଏବେ ଦେଖୁଛୁ ସିଲେଇ କରୁଛି ଭାଇ, ପ୍ୟାଣ୍ଟ ଗୁଡ଼ା ସବୁ ଦେଖୁଛୁ ଚିରି ଦେଇଛି। ସ୍କୁଲ ମୁଲ ପିନ୍ଧିକି କେମିତି ଯିବ? ସ୍କୁଲ ପ୍ୟାଣ୍ଟ ବି ତ ସବୁ ଫାଡ଼ି ଦଉଛି। ତାର ତ ସେଇ ଗୋଟିଏ ଜାଗାରେ ଫାଡ଼ି ହେଇଯାଉଛି। କି ବର୍ଷା ବସୁଛି, କେତେ ଆଉ ବଡ଼ ପ୍ୟାଣ୍ଟ ଦେନେ ସେ କ'ଣ କରିବ? ମୁଁ କ'ଣ କରିମି କହନି? ଖାଲି ତାରି ନାଗି ମୋର ଟେନସନ, ପ୍ୟାଣ୍ଟ ନାଗି ବେଶୀ ଟେନସନ। ଯେତେ ପ୍ୟାଣ୍ଟ ଦେଲା ବେଳକୁ ସେ ତ ପୁଣି ଚିରି ଦଉଛି। ଅନାନି, ଏଇଟା କମ ବଡ଼ ପ୍ୟାଣ୍ଟ, ତାକୁ ଦେଖନି କେମିତି ଫାଡ଼ି ଦେଇଛି। ମୁଁ ଆଉ କ'ଣ କି ପ୍ୟାଣ୍ଟ ଆଉ ଦେମି ତାକୁ? କେଡ଼େ ବଡ଼ ପ୍ୟାଣ୍ଟ ଦେଖ, ତାକୁ ବି ଫାଡ଼ିଦେଲା। ଯାହା ଦେଲା ବେଳକୁ ସେ ଫାଡ଼ି ଦଉଛି। ସେ କିମି ପ୍ୟାଣ୍ଟ ପିନ୍ଧିବ? ନାଇ ତଳକୁ, ପିଚା ତଳକୁ, ସାଇଜର ପିନ୍ଧିବନି ତ। ଆଣ୍ଠୁ ଭିତରେ ପ୍ୟାଣ୍ଟ ରଖିକି ଫାଡ଼ି ଦଉଛି, ଆଉ ମୁଁ ମରୁଛି ଆଉ କ'ଣ। ଦେଖିବା, ଆଉ ଦିଟା ପ୍ୟାଣ୍ଟ କିଣିବା, କେବଳ ସ୍କୁଲ ପିନ୍ଧିକି ଯିବ। ଏଇ ପ୍ୟାଣ୍ଟକୁ ନହେଲେ ଘରେ ପିନ୍ଧିବ। ଆଉ କ'ଣ କରିବୁ? ଏ ସିଲେଇ କରିଦଉଛ ପ୍ୟାଣ୍ଟ ଗୁଡ଼ାକ, ଏ ଘରେ ପିନ୍ଧିଦେବ। ଦିଟା କିଣିଦେନା, ନହେଲେ ନୂଆ ପ୍ୟାଣ୍ଟ ସ୍କୁଲ ପିନ୍ଧିକି ଯିବ। ବନି କ'ଣ ତା ଭାଇ କାନ୍ଧ ଉପରେ ବସିକି ତା ମୁଣ୍ଡ କ'ଣ। ବନି, ତୁ ସେଲୁନ୍ ବାଲା ଚୁଟି କାଟୁଛୁ? ଏଇ ତାର ଚୁଟି କଟା ହଉଛି। ଇଲୁ ମାଲୁ, ତା କାନ୍ଧ ଉପରେ ଲାଷ୍ଟକୁ ବଜିଯାଇଛି, ସେ ଆଉ ହଲି ପାରିବନି। ମୋ ସାଙ୍ଗମାନେ ଦେଖିପାରୁଥିବେ କେମିତିଆ ସିଲେଇ କରୁଛି। ତଥାପି ଏତେ ସିଲେଇ କଲା ପରେ ବି ବାବୁନ ପ୍ୟାଣ୍ଟ ଫ୍ୟାଣ୍ଟ ଫଟେଇ ଦଉଛି। ଏଇନେ ଚାରି ପାଞ୍ଚଟା ପ୍ୟାଣ୍ଟ ସବୁ ସିଲେଇ କରିମି, ଦେଖିବା କ'ଣ ହଉଛି, ଫଟଉଛି କ'ଣ। ପକା ନା ତାକୁ, ପଡ଼ିଯିବ। ହେଲା, ହଉ। ଆହୁରି ମୋର କାମ ଅଛି। ପ୍ୟାଣ୍ଟ ପତ୍ର ସିଲେଇ କରିସାରିଲା ପରେ ମୋର ବରଂ କାଲିକି ବ୍ଲାଉଜ ଯାହା ବି ଅଛି ବଟମ୍ ଫଟମ୍ ଲଗେଇମି, ସିଲେଇ କରିମି। ଆଉ ଆଜି ଆଙ୍କର ସିଲେଇ କରିଦେଇ ଘର ବାହାର ଖରକିମି, ସନ୍ଧ୍ୟା ଦିଆହବ। ଆଉ ସିଏ ତ କ'ଣ ଯାଇଛନ୍ତି କୁଆଡ଼େ, ଶୋଇଥିଲେ ଉଠିକି ଯାଇଛନ୍ତି। ଆଜି ଟିକେ ଭଲ ଅଛନ୍ତି। ଆଉ ବେଣୁସ ବି ପଳେଇ ଆସିଛନ୍ତି, ଘରେ ଥିଲେ ଭଲରେ ଅଛନ୍ତି। ଯାଇଛନ୍ତି କ'ଣ ସୋସାଇଟି ଯେଉଁ ଧାନ ଆମର ଆରଥର ତ ଫାଷ୍ଟ ଦେଇଥିଲେ, ଆମର ଅନଲାଇନ୍ କରିନଥିଲୁ, ଏଥର ଅନଲାଇନ୍ ହେଉଛି। ମାନେ ଧାନ ବିକିଲା ବେଳକୁ ଆମର ସୋସାଇଟିରେ ଦିଆହେବ, ସେଇଟାର କ'ଣ କାଗଜପତ୍ର କରିବେ ବୋଲିକି ସବୁ ନେଇକି ତ ଡକୁମେଣ୍ଟ ଯାଇଛନ୍ତି। ଏ ଦେଢ଼ଶୁର ସବୁ ଯାହା ଯାହା କହିଛନ୍ତି ସେଇଆକୁ ନେଇକି ଯାଇଛନ୍ତି। ସେ ବୁଝାବୁଝି କରିଛନ୍ତି, ଇଏ ଖାଲି ଯାଇଛନ୍ତି ସେଠି ଦେବେ ସବୁ, ଆଉ ଦେଇକି ପଳେଇ ଆସିବେ। ଆଉ ତ ଆଉ ଦି ଭାଇଙ୍କୁ ତ ଦେଖିପାରୁଥିବେ, ତାଙ୍କର କ'ଣ କାମ ସବୁ ଚାଲିଛି। କ'ଣ କାମ ଚାଲିଛି? ଆଉ 2 ମାସ ଦେଲେ।
ହଁ।
ସେଟା ଉପରକୁ ଉଠେଇକି ରଖାହବ, ନହେଲେ ନାହିଁ ପୁଣି ଇଏ ହବ।
ନା, ସେଟା ତଳେ ରଖିଦବୁ।
ତଳେ ଗମି ଯାଉଛି ରହିଲା ବେଳକୁ, ପକା ତଳେ ରହିଲା ବେଳକୁ।
ଏବେ ରଖିଦବା ଦଉନୁ। ଏବେ କାମ ଏବେ ହବ, କାଲି କରିବା ପଛରେ କରିବା, ଦେଖିବା କିଛି ଆଉ ହଉଥିବନି କାମ। ଏଇ ତୁ ତ ଅଖା କାଢିକି ସବୁ ଗୋଟେ ଉପରେ ଗୋଟେ ବାହାରେ ଫୋପାଡୁଛୁ।
ଯାଉନ।
ଚାଉଳ ଗୁଡା କେତେ ଏଠି ବୁଣି ହଉଛି ସବୁ। କି କାମ କରୁଛୁ କଣ ତୁ? ଖୁଣ୍ଡ ଚାଉଳ ସବୁ ଦେଖୁନୁ।
ସେଇଟା ସବା ତଳକୁ ରଖିଦେବ।
ହୁଁ।
ସେଇଟା।
କଣ ରଖିଥିବୁ? ଏ ଖାଲି ଏଇମିତି କରିଦବୁ, ତାପରେ ଢାଙ୍କିଦବୁ ଅଖା। ମୁଁ ଯାଏ ଆଗ।
ଆଉ ମୁଁ କହିଥିଲି କି ଅଣ୍ଡା ଆଣିବି ରାତିକି, ତ ଅଣ୍ଡା ନେଇ ଆସିଛି ଛଅଟା। ଛଅଟା ବନି ଯାହା ତ ଖାଉଛୁ, ପୁଣି ତା ଦେହରେ ପକଉଛୁ। ଇଏ ସବୁ କି କଥା? ଆଇଁଷ ସବୁ ଏଠି ସେଠି ପକେଇବ।
ଆମେ ଆଉ ଗୋଟେ କୁଆଡେ ଗଲା ଲୋ?
ପଡିଗଲା ନା, ପଡି ଯାଉଛି ସେ। ଅନାନି, ଛଅଟା ଆଣିଥିଲି, ସେ ଗୋଟେ ତାର ଫାଟି ଫୁଟିକି ଫାଳେ ତ ଜାଣିବୁ ନଷ୍ଟ ହେଇଗଲା, ଆଉ ଫାଳେ ଥିଲା, ସିଏ ତାର ଖାଇ ପକଉଛି ଅତରାସିଆ। ଆଳୁ ଆହୁରି ଛଡା ହେଇନି, ଆଳୁ ଛଡେଇବି, ଅଣ୍ଡା ମଣ୍ଡା ଭାଜିଛି। ଇଏ ଦେଖୁନ ବନି, ଖାନା ମାନେ ଗାଳି ଦେବେ। ଓ।
ମସଲା କଷିଲା ନା ଟିକେ ଦେଖାନି।
ଏଇ ପା ମସଲା କଷା ହଉଛି, କଷା ହଉଛି, ହେଇଯାଉ ମସଲାଟା। ହଳଦୀ ଲୁଣ ଆହୁରି ପଡିନାହିଁ, ଏକା ପକେଇମି। ଆଉ ଟିକେ ମସଲା ବାସିଲା କତରୁ ପଡିବ। ଆଉ ଇଏ ସେଇ ଅଣ୍ଡା କତର ମନେ ରହିଛି, ସେ ଅଣ୍ଡାଟାକୁ ନ ଖାଇସାରିଲା ଯାଏଁ ସେ ଛାଡିବନି। ଆଉ ଖାଇଲା ବେଳକୁ ଆକୁ କମ ଦବା, ବୁଝିପାରିଲି ନା?
ହଁ।
ହଁ, ଏବେ ମାରିଦବୁ କଣ? ଏବେ ଯେମିତି ଖାଇଦଉଛୁ, ପଛରେ ସେମିତି କମ ଖାଇବୁ। ଦି ଭାଇ ଏଠି କଣ ଲୁଚା ଲୁଚି ଖେଳୁଛ ବାବୁନୁ? ଏ କି ଲୁଚା ଲୁଚି ଖେଳ? ଏଟାରେ ତ ଦେଖା ହଉଛି।
ଦେଲ ଶୀଘ୍ର ଦେ, ମୁଁ ତ ଅଣ୍ଡା ଖାଉନି, କୁଣ୍ଡେଇ ମୁଣ୍ଡେଇ ହଉଛି। ଦେଲ ଶୀଘ୍ର ଦେ। ତୁ ଏଇ ଯୋଉ ଭାଇ ଭାଗ କରିବୁ ଏଠି ମତେ ଭାରି ବିରକ୍ତିଆ ନାଗେ। ଅଣ୍ଡା ଖାଇବିନି, ଖାଲି ଆଳୁ ଝୋଳ ଟିକେ ମତେ ଦେଇଦେ।
ଖାଉନ ତ, ମୁଁ ଏମିତି କାହିଁ ହଉଛି?
ହଁ, ନା, କୁଣ୍ଡେଇ ମୁଣ୍ଡେଇ ହଉଛି, ମୁଁ ଖାଇବିନି, ଜୋକ ନାଗୁଛନ୍ତି ମୋ ଦେହରେ।
ଜୋକ ନାଗିନା ରକ୍ତ ଯୋଉ ଖାଇବେନି, ତମେ ଅଣ୍ଡା ଖାଇଦେନେ ତମ ରକ୍ତ ଅଧିକା ହେଇଯିବ। ଆଉ ହଉଛି ଗୋଟେ ଦେଇଛି, ଖାଅ।
ନା ନା, ମୁଁ ଅଣ୍ଡା ଟୋଟାଲ ଖାଇବିନି। ତାଟିଆ ଫୋପାଡ଼ି ଦେବି ମୁଁ କହୁଛି।
ଖାଇ।
ତତେ ମୁଁ ଭଲରେ କହିନି, ଛୁଆଙ୍କୁ ଦେଖାନ୍ତୁ। ମୁଁ ଆଳୁ ଝୋଳ ଖାଇବି, ମୁଁ ଅଣ୍ଡା ଖାଇବିନି।
ଅଣ୍ଡା ଖାଇଲେ ଅସୁବିଧା କଣ?
ନା, ମୁଁ ଖାଇବିନି।
ଖାଇବେନି?
ନା।
ପାଟିରେ ତାହେଲେ ଛେପ ବୋହି ଯାଉଛି।
ବାଳ ମୁହଁ ଧୋଇକି ଆଇନି।
ଟିକେ ଖାଇଦଉନ।
ବିଲକୁଲ ଅଣ୍ଡା ମତେ ଦବୁନି, ଆଳୁ ଝୋଳ ଟିକେ ଦେଇଦେ, ବାସ ସଇଲା।
ହଉ ନିଅ ତମର ଆଳୁ ଝୋଳ।
ବାସ ସେତିକି ଥାଉ।
ଯିଏ ଯୋଉଥିରେ ଶାନ୍ତି ସେଇଟା।
ମୋର ସେତିକି ଥାଉ, ବାସ ସେତିକି, ହଁ।
ତମେ ଭାତ ବି ତାହେଲେ ଜଣା ପଡୁଛି ଆକୁ ଖାଇବନି।
ହଁ, ମୁଁ ଖାଇବି ଭାତ।
କୁଆଡୁ କଣ ଖାଇଦେଇକି ବୋଧେ ଆସିଛ ଯା ଜଣା।
ମୁଁ ମଟନ ଏତେ ଘଣ୍ଟା ଖାଇକି
ହଁ, ତମକୁ କଣ ଗ୍ୟାରେଣ୍ଟି? କିଛି ଗ୍ୟାରେଣ୍ଟି ନାହିଁ। ତମେ ଖାଅନି, ଆଗେ ଖାଅ, ଖାଅ।
ମତେ ଭୋକ ନାଗିଲେ ମୁଁ ଆଉ ରହିପାରିବିନି।
ହଁ, ତମେ ଖାଅ। ଖାଅ ଖାଅ। ପିଆଜ ଫିଆଜ ଦେମି ନା?
ନା ନା, ତୁ ଏତେ ଆଉ ଯୋଗାଡି ହ ନା ଲୋ। ତୁ ଆଉ ଯୋଗାଡି ହ ନା। ଯୋଗାଡି ହେଲା ବେଳକୁ ବୁଝିଲା, ମୋ ଆତ୍ମା ଛାଡି ଯାଉଛି। କୋଉଠୁ କହନି? ସେଇଠୁ ଛୋଟ ଗାଡିରୁ। ମାଲ ମା, ଏମିତି ସରାଗି ନେଲା ତୁ।
କାହିଁକି ଏମିତି ଗୋଟେ ହଉଛ? ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଅଣ୍ଡା ତରକାରୀ, ପନିର ଭାଗ ଏଇଆ। ଆଉ ସିଏ ଖାଇଲେନି, ତାଙ୍କ ଭାଗ ହେଇ ରହିଗଲା। ବାବୁନକୁ ଦେଇ ଦେଇଛି ଦେଢ଼ଟା, ତାଙ୍କର ଦେଢ଼ଟା ମାନେ ବନି ଫାଳେ ଖାଇ ଦେଇଥିଲା ନା ଏଇ ଅଣ୍ଡାରୁ ଯୋଉ ଭଜା ଟାଇମ୍ରେ କି, ସେଇଥିପାଇଁ ଫାଳେ ରହିଲା। ଆଉ ମୋର ସାଙ୍ଗମାନେ ଗୋଟେ ଦେଖିପାରୁଥିବେ। ଆଉ ସିଏ ସାଙ୍ଗମାନେ ଖାଲି ଆଳୁ ନଗେଇ ଖାଉଛନ୍ତି, କହିଲା ବେଳକୁ ରାଗି ଯାଉଛନ୍ତି, ଖାଲି କହୁଛନ୍ତି ମୋର ଏଲାର୍ଜି ବାହାରିବ, ଏମିତି ସେମିତି। ବାବୁନ, କ'ଣ ଆଣିତେ ଯାଉଛୁ?
କଣ?
ମୁଁ ଜାଣିଛି ନା କ'ଣ କହୁଛନ୍ତି। ବନି, ଖାଉନ, ଖା।